ଅତୁଟ ବନ୍ଧନ ଧାରାବାହିକରେ ଆପଣମାନେ ଦେଖିବେ, ଭବାନୀ ଆସି ତ୍ରିନାଲୀଙ୍କୁ ଦେଖା କରିବେ ଆଉ ତ୍ରିନାଲୀ କହିବେ, "ଆପଣ ଏଠି?" ଭବାନୀ କହିବେ, "ହଁ, ତୋ ବିଷୟରେ ଭାବି ଭାବି ମୋତେ ବହୁତ ବ୍ୟସ୍ତ ଲାଗିଲା। ସେଥିପାଇଁ ଭାବିଲି ତୋତେ ଯାଇ ଟିକେ ଦେଖା କରି ଆସେ। ତୁ କେମିତି ଅଛୁ? ଠିକ୍ ଅଛୁ ନା?" ତ୍ରିନାଲୀ କହିବେ, "ହଁ, ଠିକ୍ ତ ଅଛି, ହେଲେ ମୋତେ ଏବେ ବହୁତ ଟେନସନ୍ ଲାଗୁଛି। ମୁଁ କାହା ଉପରେ ଭରସା କରିବି, କାହା ଉପରେ ଭରସା କରିବିନି, ମୁଁ କିଛି ବି ବୁଝିପାରୁନି। ସମସ୍ତେ ମୋତେ ଅଲଗା ଅଲଗା ବୁଝେଇବାକୁ ଚେଷ୍ଟା କରୁଛନ୍ତି। କିଏ କ'ଣ ସବୁ କହୁଛନ୍ତି, ମୁଁ କିଛି ବି ବୁଝିପାରୁନି।" ଭବାନୀ କହିବେ, "ସମସ୍ତେ ତୋତେ ଅଲଗା ଅଲଗା ବୁଝେଇବାକୁ ଚେଷ୍ଟା କରିବେ, କାହିଁକି ନା ସମସ୍ତଙ୍କର କିଛି ନା କିଛି ସ୍ୱାର୍ଥ ତୋ ପାଖରେ ଅଛି। କିଏ ତୋତେ ସତରେ ଭଲ ପାଉଥିବ ତ କିଏ ତୋତେ ଭଲ ପାଇବାର ଅଭିନୟ କରୁଥିବ। କିନ୍ତୁ ତୁ କାହାର ଆଖିର ଲୁହ ଦେଖି ଫସିଯିବୁନି। ଏମିତି ହେଲେ ତୁ ନିଜେ ନିଜକୁ ହରେଇ ଦେବୁ। ତୋତେ ସମସ୍ତଙ୍କ ଭିତରେ ସତଟା ଖୋଜିକି ବାହାର କରିବାକୁ ପଡ଼ିବ। ତୋତେ କେହି ବି ଯେମିତି ଫୋର୍ସ ନ କରନ୍ତି। ତୁ କାହା କଥା ବି ଶୁଣିବା କିଛି ବି ଦରକାର ନାହିଁ। ସେମାନେ ତୋତେ ଗିଲ୍ଟି ଫିଲ୍ କରାଇବାକୁ ଚାହୁଁଥିବେ, ତୋତେ ଜାଣିଶୁଣି ଇମୋସନାଲ୍ କରାଇବାକୁ ଚାହୁଁଥିବେ। କାହାର ଇମୋସନାଲ୍ ଦେଖି ତୁ ଜମା ବି ସିରିୟସ୍ ହେଇଯିବୁନି। ଯେଉଁମାନେ ଆମ ପାଇଁ କାନ୍ଦିବା ଭଳିଆ ଲାଗେ, ଭାବିବୁନି ସେ ତୋତେ ବେଶୀ ଭଲ ପାଆନ୍ତି, କାହିଁକି ନା ସେମାନେ ତୋତେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଥିବେ। ତୁ ବେଶୀ ଭାବନା, ତୁ କେବଳ ନିଜ ବିଷୟରେ ଚିନ୍ତା କର ଆଉ ନିଜ ନିଷ୍ପତ୍ତି ନିଜେ ନେ।" ତ୍ରିନାଲୀ କହିବେ, "ହଁ, ମୋତେ ବି ସେମାନଙ୍କ କାନ୍ଦ ଦେଖି ବଡ଼ ଅଜବ ଲାଗୁଛି।" ଭବାନୀ ଭାବିବେ, "ମୁଁ ତୋ ପାଖରୁ ବାସ୍ ଏଇ ଉତ୍ତର ହିଁ ଆଶା କରୁଥିଲି ତ୍ରିନାଲୀ। ଏବେ ତୁ ମୋ କଥାକୁ ପୁରାପୁରି ବୁଝି ଯାଇଛୁ। ଏବେ ସେଇଆ ହବ ଯାହା ମୁଁ ଚାହିଁବି।" ଏପଟେ କ୍ରିଷିକା ଏସବୁ ଶୁଣିଦେବେ ଆଉ କ୍ରିଷିକା କହିବେ, "ତା ମାନେ ଭବାନୀ ଦେବୀ ମୋ ଦିଦିଙ୍କର ବ୍ରେନ୍ ୱାଶ୍ କରିବାକୁ ଚେଷ୍ଟା କରୁଛନ୍ତି। ସେ ତାଙ୍କୁ ନିଜ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରୁଛନ୍ତି ଆଉ ଆମ ସମସ୍ତଙ୍କ ପାଖରୁ ଦୂରେଇ ଦେବାକୁ ଚାହୁଁଛନ୍ତି। ନାଇଁ, ମୁଁ ଏମିତି ହେବାକୁ ଦେବିନି। ଭବାନୀ ଦେବୀଙ୍କୁ ତାଙ୍କ ପ୍ଲାନ୍ରେ କେବେ ବି ସକ୍ସେସ୍ ହେବାକୁ ହିଁ ଦେବିନି।" ଏପଟେ ଭବାନୀ ସେଠାରୁ ଚାଲିଯିବେ ଆଉ ସେଠି ଆସି କ୍ରିଷିକା ପହଞ୍ଚିବେ। କ୍ରିଷିକା କହିବେ, "ଦିଦି, ଏବେ କିଛି ସମୟ ପୂର୍ବରୁ ତମ ପାଖକୁ ଜଣେ ଲେଡି ଆସିଥିଲେ ନା, ଭବାନୀ ଦେବୀ?" ତ୍ରିନାଲୀ କହିବେ, "ହଁ, ସେ ଆସିଥିଲେ ଆଉ କିଛି ସମୟ ମୋ ସହିତ କଥା ବି ହେଲେ।" କ୍ରିଷିକା କହିବେ, "ସେ ଲେଡି ଯେମିତି ଦେଖାଯାଆନ୍ତି, ପ୍ରକୃତରେ ସେ ସେମିତି ନୁହନ୍ତି। ସେ ବହୁତ ଡେଞ୍ଜରିୟସ୍।" ତ୍ରିନାଲୀ କହିବେ, "ହେଲେ ସେ ତ ମୋ ସହିତ ବହୁତ ଭଲରେ ବିହେଭ୍ କରୁଛନ୍ତି ଆଉ ତାଙ୍କ କଥା ଶୁଣିକି ମୋତେ ତ ସେମିତି କିଛି ବି ଲାଗିଲାନି।" କ୍ରିଷିକା କହିବେ, "ଦିଦି ଦେଖ, ମୁଁ ତମକୁ ଯାହା ବି କହୁଛି ସତ କହୁଛି। ସେ କେବଳ ଏଠିକି ନାଟକ କରିବାକୁ ଆସିଥିଲେ। ସେ ଯେମିତି ଦେଖାଯାଉଛନ୍ତି, ପ୍ରକୃତରେ ସେମିତି ନୁହନ୍ତି। ସେ ବହୁତ ଖତରନାକ ଆଉ ତାଙ୍କ ପାଖରୁ ତମେ ଦୂରେଇ ରହିବାଟା ହିଁ ଠିକ୍ ହବ।" ତ୍ରିନାଲୀ କହିବେ, "ହେଲେ ମୁଁ ତମ କଥାକୁ କାହିଁକି ଭରସା କରିବି? ଭବାନୀ ଦେବୀ ବି ମୋତେ ଠିକ୍ ସେଇ କଥା ହିଁ କହୁଥିଲେ।" କୃଷିକା କହିବେ, "କାହିଁକି ନା ମୁଁ ତମ ଭଉଣୀ। ମୋ ଆଖିକି ଦେଖ। ତମକୁ କ'ଣ ଲାଗୁଛି ମୁଁ ତମକୁ ମିଛ କହିପାରିବି?" ତ୍ରିନାଲୀ କହିବେ, "କିଏ ମିଛ କହୁଛି, କିଏ ସତ କହୁଛି, ମୁଁ ଏବେ କିଛି ବି ବୁଝିପାରୁନି। ମୁଁ ଜାଣିପାରୁନି ମୁଁ କାହା ଉପରେ ଭରସା କରିବି। ସୋ ପ୍ଲିଜ୍, ଏବେ ତମେ ମୋତେ ଷ୍ଟ୍ରେସ୍ ଦିଅନି। ଏଠୁ ଯାଅ, ମୋତେ ଟିକେ ରେଷ୍ଟ କରିବାକୁ ଦିଅ।" ଏହାପରେ କୃଷିକା ସେଠାରୁ ଚାଲି ଆସିବେ। ଏପଟେ ଭବାନୀ ପୁଣି ଥରେ ଆସି ତ୍ରିନାଲୀଙ୍କ ପାଖରେ ପହଞ୍ଚିବେ। ତ୍ରିନାଲୀ କହିବେ, "ବଡ଼ ଅଜବ ଲାଗୁଛି। କିଏ କେତେବେଳେ କ'ଣ କହୁଛି, ମୁଁ କିଛି ବି ବୁଝିପାରୁନି। କିଏ କହୁଛି ସେ ନିଜେ ଠିକ୍ ତ କିଏ କହୁଛି ଅନ୍ୟମାନଙ୍କ ଉପରେ ଭରସା କରିବାଟା ଜମା ବି ଠିକ୍ ନୁହଁ।" ଭବାନୀ କହିବେ, "ମୁଁ ତୋତେ ସେଇ କଥା ବୁଝେଇବାକୁ ଚେଷ୍ଟା କରୁଥିଲି ତ୍ରିନାଲୀ। ତୁ ଏବେ ନିଜ ଛଡ଼ା ଆଉ କାହା ଉପରେ ବି ଭରସା କରିବାଟା ଠିକ୍ ନୁହଁ। ସମସ୍ତେ ନିଜ ନିଜ ହିସାବରେ ତୋତେ ବୁଝେଇବାକୁ ଚେଷ୍ଟା କରିବେ। ସମସ୍ତେ ନିଜ ନିଜର କାହାଣୀ ଶୁଣେଇବେ, କିନ୍ତୁ ସେମାନଙ୍କ ସ୍ୱାର୍ଥ ପାଇଁ ସେମାନେ ତୋତେ ୟୁଜ୍ କରିବେ। ସେଥିପାଇଁ ଟିକେ ସତର୍କ ରହିଥିବୁ ଆଉ ସବୁବେଳେ ନିଜ ମନ କଥା ହିଁ ଶୁଣିବୁ।" ତ୍ରିନାଲୀ ଭାବିବେ, ଭବାନୀ ଦେବୀ ତ କିଛି ଭୁଲ କଥା କହୁନାହାନ୍ତି। ତା ଛଡ଼ା ସେ ମୋତେ କାହା ଉପରେ ଭରସା ନ କରିକି ନିଜ ମନ କଥା ଶୁଣିବାକୁ କହୁଛନ୍ତି ଆଉ ନିଜେ ନିଷ୍ପତ୍ତି ନେବାକୁ କହୁଛନ୍ତି। ଏପଟେ କୃଷିକା ଆସି ତେଜସ୍ଙ୍କ ପାଖରେ ପହଞ୍ଚିବେ ଆଉ କହିବେ, "ଭାଇ, ଦିଦିକୁ ଏବେ ବହୁତ ବଡ଼ ପ୍ରୋବ୍ଲେମରେ ଫସି ଯାଇଛନ୍ତି।" ତେଜସ୍ କହିବେ, "କ'ଣ ହେଇଛି କୃଷିକା? ତମେ କେଉଁ ବିଷୟରେ କହୁଛ?" କୃଷିକା କହିବେ, "ଭବାନୀ ଦେବୀ ଦିଦିଙ୍କର ବ୍ରେନ୍ ୱାଶ୍ କରିବାକୁ ଚେଷ୍ଟା କରୁଛନ୍ତି। ସେ ତାଙ୍କୁ ସମସ୍ତଙ୍କ ପାଖରୁ ଦୂରେଇବାକୁ ଚେଷ୍ଟା କରୁଛନ୍ତି।" ତେଜସ୍ କହିବେ, "ମୁଁ ଜାଣିଥିଲି ସେ ଖତରନାକ ଲେଡି ଏମିତି ହିଁ କରିବେ। ସେ ଫେରି ଆସିଛନ୍ତି ମାନେ ସେ ନିଶ୍ଚୟ କିଛି ନା କିଛି ଗୋଟେ ଗେମ୍ ପ୍ଲାନ୍ କରିବେ।" କୃଷିକା କହିବେ, "ହଁ ତେଜସ୍ ଭାଇ, ସେ ଗେମ୍ କରିକି ତ୍ରିନାଲି ଦିଦିକୁ ଆମ ପାଖରୁ ଅଲଗା କରିବାକୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଯେ ଆମ ପାଖରୁ ସେ ଦୂରେଇ ଯାଆନ୍ତୁ। ଦିଦିକୁ ସେ କହୁଥିବାର ମୁଁ ନିଜେ ଶୁଣିଛି ଯେ ଆମେମାନେ କେହି ବି ତାଙ୍କୁ ଭଲ ପାଉନେ, ବରଂ ତାଙ୍କ ପାଖରୁ ସ୍ୱାର୍ଥ ଆଶା ରଖି ତାଙ୍କ ସପୋର୍ଟ କରିବାକୁ ଚାହୁଁଛେ, ତାଙ୍କ ସାଥ ଦେବାକୁ ଚାହୁଁଛେ। ଭାଇ, ମୋତେ ବହୁତ ଡର ଲାଗୁଛି। ମୁଁ ବୁଝିପାରୁନି ଆମେ ଏବେ କ'ଣ କରିବା। ଦିଦିକୁ ସେ ଯଦି ଆମ ପାଖରୁ ଦୂରେଇ ଦିଅନ୍ତି? ତେଜସ୍ କହିବେ, ନାଇଁ, ସେମିତି କିଛି ବି ହେବନି। ମୁଁ ସେମିତି ହେବାକୁ ହିଁ ଦେବିନି। ମୁଁ ଏବେ ଯାଇ ତାଙ୍କ ସହିତ କଥା ହେବି। କୃଷିକା କହିବେ, ନାଇଁ ତେଜସ୍ ଭାଇ, ତମେ ଏବେ ସେଠିକି ଯିବାଟା ଠିକ୍ ହେବନି। ଆମେ ଯଦି ଏମିତି କରିବା, ତାହେଲେ ଦିଦି ଷ୍ଟ୍ରେସ୍ ନେବେ ଆଉ ତାଙ୍କୁ ଲାଗିବ ଯେ ଆମେ ତାଙ୍କୁ ଫୋର୍ସ କରୁଛେ, ଆଉ ସେଇଟା ତାଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ। ତା ଛଡ଼ା ଏବେ ତ ଦିଦିଙ୍କର କିଛି ବି ମନେ ନାହିଁ। ଆମେ ତାଙ୍କୁ ଏସବୁ କହିଲେ ସେ ଆମ ଉପରେ ଭରସା।